ଶିକ୍ଷକମାନଙ୍କର ଖାମଖିଆଲି ମନୋଭାବ ପାଇଁ ଆଖି ହରାଇଲେ ମେଧାବୀ ଛାତ୍ର। ସଠିକ୍ ସମୟରେ ଶିକ୍ଷକମାନେ ଡାକ୍ତରଙ୍କ ପାଖରେ ନ ପହଞ୍ଚାଇବାରୁ ଆଖି ନଷ୍ଟ ହୋଇଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ସେପଟେ ପରିବାରର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଦେଖନ୍ତୁ ଏହି ରିପୋର୍ଟ। ନିମାପଡ଼ା ଦୈତାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ସ୍ୱରାଜ ଡାକ୍ତର ହୋଇ ଗରିବ ଲୋକଙ୍କ ସେବା ପାଇଁ ଦିନେ ସେ ଦେଖିଥିଲା ସ୍ୱପ୍ନ। କିନ୍ତୁ ନଭେମ୍ବର 11 ତାରିଖରେ ଖେଳ ଛୁଟି ସମୟରେ ହଠାତ୍ ଘଟିଗଲା ଦୁର୍ଘଟଣା। ଆଉ ଦୁର୍ଘଟଣାରେ ଆଖି ହରାଇ ବସିଥିଲା ମେଧାବୀ ସ୍ୱରାଜ। ଡାହାଣ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବାମ ଆଖିରେ ମଧ୍ୟ କିଛି ଦେଖାଯାଉନାହିଁ। ଦୁର୍ଘଟଣା ଘଟିବା ପରେ ସ୍ୱରାଜକୁ କ୍ୟାପିଟାଲ ହସ୍ପିଟାଲ ଓ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱରାଜ ଦୃଷ୍ଟିଶକ୍ତି ଫେରି ପାଇନଥିଲେ।
ସେମାନେ 4ଟା ବେଳକୁ, 4ଟା ପରେ ସ୍କୁଲ ଗାଡ଼ିରେ ପୁଅକୁ ଆଣିକି ଆସୁଥିଲେ ଯେ ଭାଉଜ ଆମର ଯାଉଥିଲେ। ସ୍କୁଲଟାର 100 ମିଟର ଭିତରେ ସେ ପୁଅକୁ ଓହ୍ଲେଇ ଦେଇ କହିଲେ, "ତୋ ମା ଆସିଲାଣି, ତୋ ମା ସହିତ ତୁ ପଳା" କହିକି ସେମାନେ ତାଙ୍କ ସେ ପଳେଇଲେ। ତାପରେ ଆମେ ବଳଙ୍ଗା, ବଳଙ୍ଗାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ତାପରେ ଏଲ୍ ବି ପ୍ରସାଦ। ତାପରେ ସେମାନେ ସେଠି ଡିକ୍ଲେୟାର କଲେ ଯେ ଆଖିଟା ନଷ୍ଟ ହେଇଯାଇଛି। ଯେଉଁମାନେ ସ୍କୁଲର ଯେଉଁ କର୍ତ୍ତୃପକ୍ଷମାନେ ଏତେ ଅବହେଳା କଲେ, ଯାହା ପାଇଁ ଆମର ପିଲାଟାର ଆଖିଟା ନଷ୍ଟ ହେଇଗଲା, ସେମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ।
ସ୍କୁଲର କର୍ତ୍ତୃପକ୍ଷଙ୍କର ଯେଉଁ ସ୍କୁଲ ହେଡ଼ମାଷ୍ଟର ପ୍ରଥମ କଥା, ଆଉ ଖେଳ ଶିକ୍ଷକ, ତାଙ୍କର ଅବହେଳା ପାଇଁ ପିଲାଟାର ଆଜି ଆଖି ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି, ହରାଇ ବସିଛି। ଯଦି ସେ ତତ୍କ୍ଷଣାତ୍ ଏ ଘଟଣା ଘଟିଲା ପରେ ଖେଳ ପିରିୟଡ଼ରେ ଏକ ତାଙ୍କର ଖେଳ ଶିକ୍ଷକ ଅନୁପସ୍ଥିତ, ତାପରେ ସେ କ'ଣ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ତାକୁ ଚିକିତ୍ସା କରିଥାନ୍ତେ, ତାହେଲେ ସେ ପିଲାଟି ନିଶ୍ଚିନ୍ତ ସେ ଆଖି ମାନେ ଭଲ ହେଇଥାନ୍ତା, ଭଲ ଆଖି ଥାନ୍ତା। କିନ୍ତୁ ସେମାନେ ଅବହେଳା କରିବାରୁ ଆଖି ନଷ୍ଟ ହେଇଗଲା।
ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଯୋଗୁଁ ସ୍ୱରାଜ ଆଖି ହରାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ସ୍ୱରାଜକୁ ଅବହେଳା କରାଯାଇ ନାହିଁ ବୋଲି ମତ ରଖିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ସେଇଟା ଗେମ୍ ପିରିୟଡ଼ ଥିଲା। ଗେମ୍ ପିରିୟଡ଼ରେ ପିଲାମାନେ ଖେଳୁଥିବା ଅବସ୍ଥାରେ ଦୁଇ ଜଣ ପିଲାଙ୍କ ଭିତରେ ସେ ଗୋଟିଏ ପିଲା ତା ଆଖିକୁ ଫୋପାଡ଼ି ଦେଲା। କ'ଣ ସେ କଣି କହୁଛି କିଏ ସେ ଆମେ ତ ଦେଖିନୁ ସେ ବାବଦରେ, ପଥର କହୁଛି। ତେଣୁ ସେ ପିଲାମାନଙ୍କ ଭିତରେ ଆଉ ଆମର ସେଥିରେ କିଛି ଅବହେଳା ନାହିଁ କି ଆମେ ସେଥିପାଇଁ ଦାୟୀ ବୋଲି ଆମେ ସେଇଟା ସ୍ୱୀକାର କରୁନୁ। ନା, ଚିକିତ୍ସା ଯେଉଁ ସେମାନେ କହୁଛନ୍ତି, ଆମେ ତାକୁ ତୁରନ୍ତ ଅତି ଶୀଘ୍ର ତାକୁ ମେଡ଼ିକାଲରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛୁ। ତାଙ୍କ ଗାର୍ଡ଼ିଆନ୍ ବି ଆସିଛନ୍ତି, ଗାର୍ଡ଼ିଆନଙ୍କ ସହଯୋଗରେ ଆମେ ମେଡ଼ିକାଲ ପହଞ୍ଚେଇଛୁ।
ଭବିଷ୍ୟତରେ ସ୍ୱରାଜ ଦୃଷ୍ଟିଶକ୍ତି ଫେରି ପାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ଅରୁଣ ରାଉତ, କନକ ନ୍ୟୁଜ୍।